ପ୍ରଥମ ବଜେଟ୍ ଆଉ ସୁନ୍ଦର ଭାବରେ ଆପଣ ଉପସ୍ଥାପନ କରିଛନ୍ତି। ଏ ବଜେଟରେ ଆପଣ ବହୁତ ଯୋଜନା, ସେ ଅନ୍ନଦାତାଠୁ ଆରମ୍ଭ କରି ନାରୀ ସଶକ୍ତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା, ବହୁତ କଥା ଯୋଜନା କରିଛନ୍ତି। ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ଯୋଜନା ପାଇଁ ଯେଉଁ ଅର୍ଥର ଆବଶ୍ୟକ ହେବ, ସେ ଅର୍ଥ ଆପଣ କେଉଁଠୁ ସଂଗ୍ରହ କରିବେ? ଯଦି ଋଣ ଆଣିବେ, କେଉଁଠୁ ଋଣ ଆଣିବେ? ଦୟାକରି ଏ ସମ୍ପର୍କରେ ବିଶଦ ବିବରଣୀ ଦେବେ। ତା ଛଡ଼ା ଆଉ ଗୋଟେ କଥା, ଯେଉଁ ଯୋଜନା ବାଟମାରଣା ହେଉଛି ଏବଂ ପିସି କାରବାର ହେଉଛି, ତାକୁ ବନ୍ଦ କରିବା ପାଇଁ ଆପଣ ଏନସିଓର କରିବେ କି?
ଦେଖନ୍ତୁ, ଇଚ୍ଛା ଶକ୍ତି ଥିଲେ ଇଏ ସମସ୍ତ ସମ୍ବଳକୁ ସଂଗ୍ରହ କରିବା ଏବଂ ଯେଉଁ ଅର୍ଥ ଏଥିରେ ଅଛି ତାକୁ ସୁବିନିଯୋଗ କରିବା, ଇଏ କୌଣସି ପ୍ରକାର ପ୍ରତିବନ୍ଧକ ରୁହେ ନାହିଁ। ଏବଂ ଏଥିରେ ଯେଉଁ ନୂଆ ଯୋଜନା କରିଛୁ, ବିଶେଷ କରିକି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବଳର ଅଭାବ ନାହିଁ ଏବଂ ସେଥିପାଇଁ ଆମେ ସୁଚିନ୍ତିତ ଯୋଜନା ଏବଂ ଯାହା ଆମ ଘୋଷଣାପତ୍ର ଥିଲା ତାକୁ ଆମେ କାର୍ଯ୍ୟକାରୀ କରାଇବୁ। ଏବଂ ଏ ବର୍ଷ 10,000 କୋଟି ଟଙ୍କା ଆମେ ରଖିଛୁ। ଏ ଯୋଜନାକୁ ଆଧାର କରିକିରି ଆମେ ଏହାକୁ 2 ବର୍ଷ ଭିତରେ କାର୍ଯ୍ୟକାରୀ କରିବୁ ଏବଂ କିଭଳି ଭାବରେ କରିବୁ ତାର ସମ୍ପୂର୍ଣ୍ଣ ଭାବରେ ଯୋଜନା ପ୍ରସ୍ତୁତ ଚାଲିଛି ଏବଂ ଏହାକୁ ନିଶ୍ଚିତ ଭାବରେ ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ହେବ ସେତେବେଳକୁ ତାର ସମ୍ପୂର୍ଣ୍ଣ ମଧ୍ୟ ହେଇଯାଇଥିବ। ତେଣୁ ଏହା ସମ୍ବଳ ମାନେ ଯୋଗାଡ଼ କରିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ବିଶେଷ କରିକି ଏ ବର୍ଷ ଯେଭଳି ଭାବରେ ଆମର ରାଜସ୍ୱ ଆଦାୟରେ ଆମର ମାନେ ବୃଦ୍ଧି ଘଟିଛି, ମାନେ ଯାହା ଆମେ ଯୋଜନା କରିଥିଲୁ ତାଠାରୁ ମଧ୍ୟ ଅନେକ କ୍ଷେତ୍ରରେ ଅଧିକ ଆମେ ରାଜସ୍ୱ ମଧ୍ୟ ଆମେ ପାଇସାରିଛୁ। ଯେମିତି ଗୋଟେ ଆମର ଖଣି କ୍ଷେତ୍ରରୁ ଏବଂ ଆମର GSTରୁ ମଧ୍ୟ ଯେଭଳି ଭାବରେ ଆଦାୟ ହେବା କଥା ଆମେ ସେଥିରେ ଆମର ସମ୍ପୂର୍ଣ୍ଣ ଭାବରେ ଅଧିକ ଏଥିରେ ବୃଦ୍ଧି ଘଟିଛି। ଏବଂ ବିଶେଷ କରି ମଧ୍ୟ ଆମେ ଯଦି ନୂଆ ଯୋଜନା ଗୁଡ଼ିକ କାର୍ଯ୍ୟକ୍ରମ କରିବାରେ ଆର୍ଥିକର ଅସୁବିଧା ବା ଆମେ ଯେଉଁ ଅଭାବ ପରିଲକ୍ଷିତ କରିବା ପାଇଁ ଯେଉଁ କଥା ପ୍ରଶ୍ନ ପଚାରିଛନ୍ତି, ସେଥିରେ ଯାହା ଆମର ନିୟମ ଅଛି ଯେ ଆମେ ସେଥିରେ 25% ଏବଂ ବିଶେଷ କରିକି ଆମେ ତାରୁ କମ୍ ର ଋଣ କରିବା କଥା, ଆମେ ଋଣ କରିବାରେ ବହୁତ କମ୍ ଅଛି, ଆମର ମାତ୍ର 12% ତା ଭିତରେ ଆମେ ଲିମିଟେଡ଼ରେ ଅଛି। ଏବଂ ସେଥିରେ ମଧ୍ୟ ଆଖି ଆଗରେ ରଖିକରି ଆମେ କିଛି ଋଣ କରିବା କଥା, ଯେଉଁ ଇଏ ବ୍ୟବସ୍ଥା ଯେଉଁ ଅଭାବର କିନ୍ତୁ ପୂରଣ ହେବା କଥା କହୁଛନ୍ତି, ସେଥିରେ ବିଶେଷ ଅଭାବ ପରିଲକ୍ଷିତ ହେବ ନାହିଁ। ଏବଂ ଯଦି ବି କୌଣସି ପ୍ରକାରର ହୁଏ, ତାହେଲେ ଯେହେତୁ ଆମ ନିଜର ଆମର ନିଜସ୍ୱ ଇଏ ଭିତରେ ଅଛି, ଆମେ ଋଣ କରିବାର ବି ତାର ପ୍ରବୋଧନ ଅଛି ଏବଂ ଯେଉଁ ବିଶେଷ କରି ଖଣି ସେକ୍ଟର ଏବଂ ଅନ୍ୟାନ୍ୟ ରାଜସ୍ୱ ସମ୍ବଳର ସୁଯୋଗ ସୃଷ୍ଟିର କଥା ଅଛି, ତା ଉପରେ ଆମେ ଫୋକସ୍ କରୁଛୁ, ଯେଉଁଥିରେ କି ଏହାକୁ ଭରଣା କରିପାରିବୁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କରିବାରେ ଆମର କୌଣସି ପ୍ରକାରର ଅସୁବିଧା ରହିବ ନାହିଁ। ନିଶ୍ଚିତ ଭାବରେ ଏଥିରେ ବିଶେଷ କରିକି ମହିଳା ସଶକ୍ତିକରଣ ଯେଉଁ ଯୋଜନାକୁ ବିଗତ ଦିନମାନଙ୍କରେ ତାହା ବାସ୍ତବରେ ତାଙ୍କର ବିକାଶ କରିବାରେ କୌଣସି ପ୍ରକାରର ସ୍ୱତନ୍ତ୍ରତା ନଥିଲା। ଯେହେତୁ ଏଥିରେ ସ୍ୱତନ୍ତ୍ରତା ଅଛି, ଘୋଷଣାପତ୍ରରେ ସ୍ଥାନ ଦିଆହେଇଛି ଏବଂ ତାହା କାର୍ଯ୍ୟକାରୀ କରିବା ପାଇଁ ଆଜି ବଜେଟ୍ ରଖାଯାଇଛି, ସେଥିରେ କୌଣସି ପ୍ରକାରର ଅସୁବିଧା ଆର୍ଥିକ କ୍ଷେତ୍ରରେ ଅଭାବ ରହିବ ନାହିଁ।
ଗତ ସରକାରର ଚାଲୁଥିବା କିଛି ଯୋଜନା ଡିସକଣ୍ଟିନ୍ୟୁ କରାଯାଇଛି କି?
ଗତ ସରକାର
କିଛି ନୂଆ ଆଡ୍ କରାହେଇଛି, ସେଟା ସେମ୍ ଯୋଜନା ନୂଆ ଫର୍ମ ହେଇଛି?
ଅନେକ ଯୋଜନା ଗୁଡ଼ିକ ଆମେ ନୂଆ ଫର୍ମରେ ମଧ୍ୟ କରିଛୁ। କିଛି ଯୋଜନା ଅଛି ମଧ୍ୟ ସେଥିରେ ସେ ଯୋଜନାକୁ ଯେହେତୁ ସେଟା କାର୍ଯ୍ୟକ୍ରମ ଚାଲୁଅଛି ଏବଂ ସେ କାର୍ଯ୍ୟକ୍ରମରେ ଲୋକ ଉପକୃତ ହେଉଛନ୍ତି, ସେ ଦୃଷ୍ଟିକୋଣରୁ ସେ କାର୍ଯ୍ୟକ୍ରମ ମଧ୍ୟ ତାର କଣ୍ଟିନ୍ୟୁଟି ଅଛି। କିନ୍ତୁ ଯେଉଁଗୁଡ଼ିକ ଆମେ ନୂଆ କରିଛୁ, ଯେମିତି ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା କଥା ଯଦି ଆମେ ଯିବା, ଆମ ଓଡ଼ିଶା ନବୀନ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଗତ ସରକାରରେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକରି ଇଏ ଗୋଟିଏ ନିର୍ବାଚନ ପାଇଁ କରାଯାଇଥିଲା। ଇଏ ବଜେଟରେ ବି ନଥିଲା, ଆପଣମାନେ ଜାଣିଛନ୍ତି ଭଲ ଭାବରେ। କିନ୍ତୁ ଆମେ ସେଥିରେ ସ୍ୱତନ୍ତ୍ରତା ଆଣିଲୁ ଏବଂ ସେ ସ୍ୱତନ୍ତ୍ରତା ଆଣିବା ଦ୍ୱାରା ତାହାର ପାଇଁ ଆର୍ଥିକ ବ୍ୟବସ୍ଥା ବି ଆମେ କଲୁ ଏବଂ ତା ବଜେଟରେ ବି ସ୍ଥାନ ଦେଇଛୁ। ଏହା ନିଶ୍ଚିତ ଭାବରେ ସେଟା ଯେହେତୁ ଗତ ସରକାର କରିନଥିଲେ, ଆମେ ତାକୁ ସ୍ୱତନ୍ତ୍ରତା ଦେଲୁ, ବଜେଟରେ ସ୍ଥାନ ଦେଲୁ। ଏବଂ ଯେଉଁ ସମ୍ବଳ କଥା କହୁଛନ୍ତି, ସେଥିରେ ମଧ୍ୟ ସ୍ୱତନ୍ତ୍ରତା ଏ ଯୋଜନା ଭିତରେ ଅନେକ ଯୋଜନା ଗତ ବର୍ଷ ଯାହା ସରକାର କରିଥିଲେ ତାକୁ ମୋଡ଼ିଫାଇ କରିବା ବି ଗୋଟିଏ କଥା ଏବଂ ନୂଆ ଯୋଜନା କରିକି ଚଲେଇବା ମଧ୍ୟ ଲୋକଙ୍କୁ କରିବା ପାଇଁ ତାକୁ ଗୋଟିଏ ବର୍ଷ ପାଇଁ ଗୋଟିଏ ଫେଜରେ ଆଣିଲେ ଆମେ ତାକୁ ପ୍ରତିବର୍ଷ କରିବୁ।
ଯୋଜନାର କୌଣସି ପ୍ରକାରର ଆମର ଆଉ ଅସୁବିଧା ହେବ ନାହିଁ। ବିକଶିତ ଗାଁ ବିକଶିତ ଓଡ଼ିଶା, ସେଥିରେ ଆମ ଓଡ଼ିଶା ନବୀନ ଓଡ଼ିଶା ସେ କରିଥିଲେ, କିନ୍ତୁ ବାସ୍ତବରେ ସେ ନିର୍ବାଚନ ପାଇଁ କରିଥିଲେ। ତେଣୁ ଏହାକୁ ଯଦି ଆମେ ବାସ୍ତବତା ଦେଖିବା, ବିକଶିତ ଗାଁ ବିକଶିତ ଓଡ଼ିଶା, ଯଦି ଏଥିରେ ଆମେ ଦେଖିବା ଯେ ଓଡ଼ିଶାକୁ ବିକଶିତ କରିବା ପାଇଁ ହେଲେ ଇଏ ନିରନ୍ତର ଭାବରେ ସାମଗ୍ରିକ ତାର ବିକାଶର ଆବଶ୍ୟକତା ଅଛି। ଆଉ କେବଳ ତାକୁ ନିର୍ବାଚନ ଠୋପ ରଖିବା ଏହାକୁ କରାଯାଇ ନାହିଁ। ଇଏ କଣ୍ଟିନ୍ୟୁଅସ୍ରେ ପ୍ରତିବର୍ଷ ଏହାର ବଜେଟରେ ବ୍ୟବସ୍ଥା ରହିବ, ଯୋଜନା ରହିବ। କେଉଁଠି ବିକାଶର ଗ୍ୟାପ୍ ଗୋଟେ ରହିଯାଉଛି, ସେ ଜାଗାରେ ଏ ଯୋଜନା କାର୍ଯ୍ୟକାରୀ କରାଇବ, ନିଶ୍ଚିତ ଭାବରେ ତା କାର୍ଯ୍ୟକାରୀ ହୋଇପାରିବ। ସେଥିପାଇଁ ମଧ୍ୟ ଆମେ ସମ୍ବଳ କେମିତି ଆସିବ ତାର ସ୍ୱତନ୍ତ୍ର ଯୋଜନା କରିଛୁ।
ଜିତେନ୍ଦ୍ର ପଟ୍ଟନାୟକ।
ସାର୍, ରାଜ୍ୟ ସରକାରଙ୍କ ଋଣ ଅନୁପାତ FRBM act ଅନୁସାରେ 2005 ଅନୁସାରେ ସବୁବେଳେ 37% ରଖାଯାଉଛି ବୋଲି କୁହାଯାଉଛି। ଏଥିରୁ ବର୍ତ୍ତମାନ ଋଣ କେତେ, କେଉଁଥିରୁ କେତେ ଆସୁଛି ଏବଂ ମୁଣ୍ଡ ପିଛା ଋଣ ପରିମାଣ କେତେ ଏବଂ ଆମେ ସେଇ ଆକ୍ଟ ପରିଧି ଭିତରେ ଅଛୁ ନା ନାହିଁ?
ଓଡ଼ିଶାର ମହାଲେଖାକାରଙ୍କ ଠାରୁ ପ୍ରାପ୍ତ ପ୍ରାଥମିକ ହିସାବ ଅନୁଯାୟୀ 2023-24 ଆର୍ଥିକ ବର୍ଷର ଶେଷ ସୁଦ୍ଧା ଋଣ ପରିମାଣ 96,310 କୋଟି ଟଙ୍କା ରହିଛି ଓ ମୁଣ୍ଡ ପିଛା ଋଣ 20,736 ଟଙ୍କା ଅଟେ। ଏଥିରେ ଭାରତ ସରକାରଙ୍କ ଠାରୁ 21,808 କୋଟି ଟଙ୍କା, ଜାତୀୟ ସ୍ୱଳ୍ପ ସଞ୍ଚୟ ପାଣ୍ଠି NSSFରୁ 4,760 କୋଟି ଟଙ୍କା, ଖୋଲା ବଜାରରୁ 16,401 କୋଟି ଟଙ୍କା, ନାବାର୍ଡ଼ ଓ ସିଡବି ଠାରୁ 20,219 କୋଟି ଟଙ୍କା, GPFରୁ 23,516 କୋଟି ଟଙ୍କା ଏବଂ Odisha Mineral Bearing Area Development Corporation OMBADC ଓ ଯେଉଁ କମ୍ପାନସିଟି ଏଫରେଷ୍ଟେସନ୍ ଯେଉଁଟା ଆମର କାମ୍ପା ଅଛି ପାଣ୍ଠି, ଏଥିରୁ 9,605 କୋଟି ଟଙ୍କା ଇଏ ଆମେ ଋଣ ଆକାରରେ ଆମେ ଆମର ଲମ୍ବା ସମୟରୁ ଇଏ ଋଣ ହେଇକି ଆସିଅଛି ଏବଂ ତାହାର ଋଣ ପରିଶୋଧ ମଧ୍ୟ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲୁଅଛି। ସେଥିରେ ଏଇ ଯେଉଁ ଋଣ ଯେତିକି କଥା ଆମେ କହିଲୁ, ମୁଁ ଯାହା ଏଠି ଉପସ୍ଥାପନା କଲି, ଏହାକୁ ଯଦି ଆମେ ଦେଖିବା ବାସ୍ତବରେ ଆମେ ବେଳେବେଳେ ସମୟ ଅନୁସାରେ ମଧ୍ୟ ଖୋଲା ବଜାରରୁ ଋଣ ଆଣିବା ଏବଂ ଆମେ ଯଦି ଦେଖିବା ତାହେଲେ ମଧ୍ୟ ଅନେକ ସମୟରେ ଆମେ ତାକୁ ତାର ବାଲାନ୍ସ କରିକରି ଆମେ ତାକୁ ପରିଶୋଧ କରିବାର ବାଟ ବି କରିଥାଉ, ଆବଶ୍ୟକ ହେଲେ ଋଣ ବି ଆଣିବାର। କିନ୍ତୁ ଯେହେତୁ ଏଥର ସେ ପ୍ରକାରର ପରିସ୍ଥିତି ବା ଆର୍ଥିକ ସଙ୍କଟ ଦେଇକରି ଓଡ଼ିଶାର ସ୍ଥିତି ଏତେ ଖରାପ ନାହିଁ, ଆଉ ସେ କାରଣରୁ ଏଠି ଗୋଟିଏ କଥା ହେଉଛି ଯେ ସମୁଦାୟ ମୋଟ ଋଣ ହେଉଛି 43,495 କୋଟି। ଏ ଟଙ୍କା ହେଉଛି ଏ ବର୍ଷ ଚଳିତ ବର୍ଷ ପାଇଁ ଆମେ ଏଥିରେ ପରିଶୋଧ କରିବୁ ଆମେ 21,092 କୋଟି ଟଙ୍କା। ଏବଂ ଯଦି ଆମେ ଖୋଲା ବଜାରରୁ ଆବଶ୍ୟକ ପଡ଼େ ନିଟ୍ ଋଣ 22,403 କୋଟି ଟଙ୍କାର ଏ ପ୍ରକାରର କାରବାର ଭିତରେ ଆମକୁ ବାଲାନ୍ସ କରିବା ପାଇଁ ପଡ଼ିବ। ଆମେ ଦେଖିବୁ ଯେ ବର୍ଷ ଶେଷରେ ଯଦି ଆମ ଆବଶ୍ୟକତା ପଡ଼ିବ, ଅର୍ଥର ଆବଶ୍ୟକତା ଅଛି, ଯେଉଁ ଖୋଲା ବଜାର ଯଦି ଆମର ଦରକାର ପଡ଼ିବ ନାହିଁ, ଖୋଲା ବଜାରରେ ଋଣ ସେଥିରେ 15,300 କୋଟି ଟଙ୍କା ଆମେ ତା ଭିତରେ ରଖିଛୁ। ତେଣୁ 43,495 କୋଟି ଟଙ୍କାର ଯେଉଁ ଋଣ ଆଣିବାର ବ୍ୟବସ୍ଥା ବି ଆମେ ରଖିଛୁ। ଇଏ ଆବଶ୍ୟକ ଅନୁସାରେ ହୁଏତ ବର୍ଷ ଶେଷରେ ଜଣାପଡ଼ିବ ଯେ ଋଣର ଆବଶ୍ୟକତା ଅଛି କି ନାହିଁ। ଯଦି ଅଛି ତାହେଲେ ଆମେ 15,300 କୋଟି ଟଙ୍କାର ଆମେ ବଜାରରୁ ଆଣିବୁ, ଯଦି ନହେଲେ ଆମର ଦରକାର ପଡ଼ିବ ନାହିଁ। ତେଣୁ ଋଣର ଯେଉଁ ଅଧିକ ଆଣିବାର ଯେଉଁ ଅଧିକ ଭାର ଆମ ମାନେ ବଜେଟ୍ ଉପରେ ପଡ଼ିବ, ସେ ପ୍ରକାରର ଅବକାଶ ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟିଏ କିଭଳି ଭାବରେ ବାଲାନ୍ସ କରିକରି ଆମେ ଯିବୁ ଏବଂ ଲୋକଙ୍କୁ ସୁବିଧା ସୁଯୋଗ ବି ଯୋଗାଇ ଦେବୁ ଏବଂ ନୂଆ ଯୋଜନାର ମଧ୍ୟ ରୂପରେଖ ନେଇକରି ସୁଭଦ୍ରା ଯୋଜନା ଭଳିଆ ପ୍ରତି ମହିଳାକୁ 50,000 ଟଙ୍କାର ଯେଉଁ ଭାଉଚର ବା DBT ଆମେ ଦେବାର ଯାହା ବି ଯୋଜନା ଆମେ କରିଛୁ, ତାହା ନିଶ୍ଚିତ ଭାବରେ ଫଳପ୍ରଦ ବି କରିପାରିବୁ ଏବଂ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା କଥା ବି ଯେଉଁ କହୁଛୁ, ତାକୁ ବି କାର୍ଯ୍ୟକାରୀ କରାଇପାରିବୁ। ଏବଂ ତାହାର ସହିତ ମଧ୍ୟ ଅନେକ ଜାଗାରେ ଯେମିତି ନୂଆ ପଦବୀ ସୃଷ୍ଟି କରିବା, ସରକାରୀ ପଦବୀକୁ ଫିଲ୍ଅପ୍ କରିବା ଏବଂ ନୂଆ ଆମେ ଇଣ୍ଡଷ୍ଟ୍ରି ହବ୍ କରିବା ପାଇଁ ନୂଆ ଶିଳ୍ପ ଆଣିବା ଏବଂ ସେଥିରେ ନିଯୁକ୍ତି ସୃଷ୍ଟି କରିବା, ସରକାରୀ ପଦବୀ ପୂରଣ କରିବା, ସେଥିରେ ମଧ୍ୟ ତ ନିଶ୍ଚିତ ଭାବରେ ଆର୍ଥିକ ବ୍ୟବସ୍ଥା ଭିତରେ ଅଛି ସରକାରୀ ପଦବୀ ପାଇଁ। ଇଏ ସମସ୍ତ କଥାକୁ ମଧ୍ୟ ଆଖି ଆଗରେ ରଖିକରି ଆମେ ତାର କିଭଳି ଭାବରେ ତାକୁ ସମୀକରଣ କରିକି ଆମେ ନେଇପାରିବୁ, ଏ ପ୍ରକାରର ଦୃଢ଼ ଆଶା ଅଛୁ ଯେ ନିଶ୍ଚିତ ଭାବରେ ଏହାକୁ ସମତୁଲ କରିକି ଆମେ ନେଇପାରିବୁ। ବହୁତ ବଡ଼ ଆର୍ଥିକ ବୋଝ ଓଡ଼ିଶା ଉପରେ ଏ ବର୍ଷ ରହିବ ନାହିଁ।
ସାର୍, ଆପଣ
ଟିକେ ପ୍ରୀତିକାନ୍ତ ନାୟକ
କାଳିଆ ଯୋଜନା ଚାଲିବ ନା ବନ୍ଦ ହବ?
କହିବେ ତ?
ଆପଣଙ୍କର ରୁହନ୍ତୁ, କାଳିଆ ଯୋଜନା କଥା କହିଲେ, ଆମର କେନ୍ଦ୍ରର ଯେଉଁ ଆମର ଯୋଜନା ପିଏମ୍ କିଷାନ ଇଏ ଲାଗୁ ହେଇଛି ଏବଂ କାଳିଆ ଯୋଜନା ଗୋଟିଏ ରାଜ୍ୟର, ଇଏ ଅଲଗା ଗୋଟିଏ କ୍ରାଇଟେରିଆ ଭିତରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଲାଗୁ କରିଥିଲେ। କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କର କ୍ରାଇଟେରିଆ ଭିତରେ ଯେଉଁମାନେ ପିଏମ୍ କିଷାନରେ ଅଛନ୍ତି ତାଙ୍କର ସେ କ୍ରାଇଟେରିଆ ଭିତରେ ଆସୁନଥିବା କାରଣରୁ ପିଏମ୍ କିଷାନରେ ପାଖାପାଖି 31 ଲକ୍ଷ ଲୋକ ଚାଷୀ ସେଥିରେ ପାଉଛନ୍ତି, କାଳିଆ ଯୋଜନାରେ 46 ଲକ୍ଷ ପାଖାପାଖି ଲୋକ ପାଉଥିଲେ। ଏବଂ ଆମେ ସେଥିରେ ପିଏମ୍ କିଷାନ ସହିତ ମଧ୍ୟ ଏହାକୁ ସିଏମ୍ କିଷାନ ଯୋଜନା ଏଠି ଆମେ ଯୋଡ଼ି ଦେଇଛୁ ଏବଂ ଏଥିରେ ଆମେ ସ୍ୱତନ୍ତ୍ରତା ଦେଉଛୁ ଯେ ସମସ୍ତ ଚାଷୀ ଉପକୃତ ହେବେ। ତା ଭିତରେ ଏଭଳି ଏକ ସଂଯୋଜନ କାର୍ଯ୍ୟକ୍ରମ ଅଛି ତା ଭିତରେ ଯେ 1 କୋଟି ଚାଷୀ ସେଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପାଇବାର ବ୍ୟବସ୍ଥା ଭିତରେ ଆସିପାରିବେ। ସେଥିପାଇଁ ପିଏମ୍ କିଷାନ ସହିତ ସିଏମ୍ କିଷାନର ଗୋଟିଏ ସଂଯୋଜନା କରାଯାଉଛି ଏବଂ ଏହା ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଏଥିରେ ବଜେଟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି।
Sir, ଆଜି ଯୋଉ ବଜେଟ ଉପସ୍ଥାପନ ହେଲା, ଟୋଟାଲ କେତୋଟି ନୂଆ ଯୋଜନା କରାଯାଇଛି?
ପ୍ରୀତିକାନ୍ତ ବାବୁ କୁହନ୍ତୁ।
ଆଉ କାଳିଆ କଥା ଆପଣ କହିସାରିଛନ୍ତି, ମୁଁ ବିଏସୱାଇ କଥା ପଚାରିବି, ସେଇଟା continue or discontinue? Second question sir ମୋର, ଏଥର ଜିଏସଟି କଲେକ୍ସନ କେତେ ହେଇଛି ଟୋଟାଲ?
କେନ୍ଦ୍ରର ଆୟୁଷ୍ମାନ ଭାରତ ସହିତ ବିଏସ୍ୱାଇ କାର୍ଡ଼ର ଇଏ ମଧ୍ୟ ଗୋଟିଏ ସଂଯୋଜନା ଇଏ ଯୋଜନା ଭିତରେ ଅଛି। ଯେହେତୁ ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାରଙ୍କର ଯୋଜନାରେ ଯାହା ବ୍ୟବସ୍ଥା ଥିଲା ରାଜ୍ୟ ସରକାର ତାକୁ ଲାଗୁ କରୁନଥିଲେ, ଆଉ ସେଥିରୁ ଅନେକ ରୋଗୀ ମଧ୍ୟ ଓଡ଼ିଶାରେ ବଞ୍ଚିତ ହେଉଥିଲେ। ଏଥିରେ ବିଏସ୍ୱାଇ ଯେଉଁ କାର୍ଡ଼ ଅଛି ସେଥିରେ ଯେଭଳି ଭାବରେ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ ପୂର୍ବ ସରକାର ସମୟରେ, ବିଏସ୍ୱାଇ କାର୍ଡ଼ରେ ଯେଭଳି ଭାବରେ ବ୍ୟବସ୍ଥା କରିଥିଲେ ଆର୍ଥିକ ବ୍ୟବସ୍ଥା 5 ଲକ୍ଷ ପାଇଥିଲେ ପୁରୁଷମାନେ ପାଇବା ପାଇଁ ଏବଂ 10 ଲକ୍ଷ କରିଥିଲେ ମହିଳାମାନେ। ଏହାକୁ ଯଦି ଆମେ ଦେଖିବା ଅତୀତର ରେକର୍ଡ଼କୁ ଆପଣମାନେ ଦେଖନ୍ତୁ, ସେଥିରେ ଯେଉଁ ପାଖାପାଖି ସବୁ ଲୋକଙ୍କୁ ସବୁ ପରିବାରକୁ ସାମିଲ କରିବା ପାଇଁ ସେ ଯୋଜନା କରିଥିଲେ। ପାଖାପାଖି 99.7 ପରିବାରର ଲୋକମାନଙ୍କୁ ପାଇବା ପାଇଁ ଯୋଜନା ରଖିଥିଲେ ଏବଂ ସେ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଜନାଟି ସଫଳ ରୂପାୟନ କାହିଁକି ହୋଇପାରିଲା ନାହିଁ ତାର ବି ତର୍ଜମା କରିବାର ଆବଶ୍ୟକତା ଅଛି। ଏବଂ ଏଥିରେ ଆମେ ଏଇଥିପାଇଁ ଆମେ ଏହାକୁ ଯୋଜନାକୁ ଯେଉଁଟା ଆପଣ ବିଏସ୍ୱାଇ କାର୍ଡ଼ କହୁଛନ୍ତି ସେଥିରେ ଆମେ ଗୋଟିଏ ଟିକେ ମଡ଼ିଫାଇ କରିଛୁ ଏଥିରେ ନିଶ୍ଚିତ ଭାବରେ, ଏବଂ ତାକୁ ମଧ୍ୟ ଆମେ ଏଥିରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏଥିରେ ଆମେ ସଂଯୋଜନ ମାଧ୍ୟମରେ ଯୋଗ୍ୟ ପରିବାରକୁ କ୍ୟାସଲେସ୍ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆମେ ତାକୁ ଏ ସଂଯୋଜନ କରିଛୁ, ଯେଉଁଥିରେ କି ଏଥିରେ ଆମର ଯେଉଁ ବଜେଟରେ ପଇସା ଆମେ ଅଧିକ ଦେବା ପାଇଁ ପଡ଼ୁଥିଲା, କେନ୍ଦ୍ର 60% ଦେବା ଦ୍ୱାରା ସେଥିରେ ଆମର ଅର୍ଥ ମଧ୍ୟ କମିଯିବ ଏବଂ ଯେଉଁ ଲୋକମାନେ ବିଏସ୍ୱାଇରେ ସମସ୍ତଙ୍କୁ ପାଇବା ପାଇଁ ଯେଉଁ ଯୋଜନା କରୁଛନ୍ତି ୟାଙ୍କ ଭିତରେ ଗୋଟିଏ ଯେଉଁମାନେ କେନ୍ଦ୍ର ଯୋଜନା ଏବଂ ରାଜ୍ୟ ଯୋଜନା ଭିତରେ ଡବଲ ପାଇବାର ବ୍ୟବସ୍ଥାକୁ ଆମେ ଏଥିରେ ଯେହେତୁ ଆଧାର ସଂଯୋଗ କରାଯାଉଛି ସେଥିରେ ସେମାନେ ଉଭୟ ଯୋଜନାରେ ଦୁଇ ଜଣ ଏକାଥରେ ପାଇପାରିବେ ନାହିଁ। କିନ୍ତୁ ଯିଏ ପିଏମ୍ ଆୟୁଷ୍ମାନ ଭାରତର ଯେଉଁମାନେ ପାଇବା ପାଇଁ ଯିବେ ସେମାନେ ସିଧାସଳଖ ପାଇବେ। ସେମାନେ ଏଥିରେ ଆପଣଙ୍କର ବି ଏ ଯେଉଁଟା ଗୋପବନ୍ଧୁରେ ସେମାନେ ପାଇପାରିବେ ନାହିଁ, ଡବଲ ସେମାନେ ପାଇବେ ନାହିଁ। ସେଥିପାଇଁ ଆଧାର କାର୍ଡ଼ ଲିଙ୍କ କରାଯାଉଛି ଏବଂ ସମସ୍ତ ପରିବାରର ଯେଉଁମାନେ ରୋଗୀ ହେବେ ସେମାନେ 5 ଲକ୍ଷ 10 ଲକ୍ଷ କଭର କରିବେ ଏବଂ ଦ୍ୱିତୀୟ ପେସେଣ୍ଟ ମଧ୍ୟ ଯଦି ପଇସା ତାଙ୍କର ବାଲାନ୍ସ ହେବ, ସେ ପରବର୍ତ୍ତୀକୁ ଯିବ। ଏହାଦ୍ୱାରା ଆମର କ'ଣ କି ରାଜ୍ୟର ଆର୍ଥିକ ଯେଉଁ ବଜେଟର ବ୍ୟବସ୍ଥାରେ ଯେଉଁ ଅଧିକ ଦେବା ପାଇଁ ପଡ଼ୁଥିଲା, ତାହା କମିଯିବ ଏବଂ ଆମେ ମଧ୍ୟ ଉଭୟ ସ୍କିମ୍ରେ ଏବଂ ଆପଣଙ୍କର ଯେଉଁଟା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାଟା ଯାହା ଲାଗୁ ହେବା ଦ୍ୱାରା ପାଖାପାଖି ଭାରତବର୍ଷର ଯେକୌଣସି ହସ୍ପିଟାଲରେ ଏବଂ ଆମର ଯେଉଁମାନେ ଶ୍ରମିକ ଏବଂ ବିଭିନ୍ନ ଲୋକ ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେ ହସ୍ପିଟାଲ ସହିତ ଏ ଗୋଟିଏ କାର୍ଡ଼ରେ ସେମାନେ ଇଏ କାର୍ଯ୍ୟକାରୀ ହେଇଯିବ, ସାମିଲ ହେଇପାରିବେ ଏବଂ ଏହାଦ୍ୱାରା ପାଖାପାଖି ପ୍ରାୟ ବହୁ ସଂଖ୍ୟାରେ ଲୋକ ଉପକୃତ ହେଇପାରିବେ ଏବଂ ସହଜରେ ହେଇପାରିବ। ସେଥିପାଇଁ ଏ ସଂଯୋଜନ ମାଧ୍ୟମରେ ଦୁଇଟା ସାରା କରାହେଇଛି ଏବଂ ଏଥିରେ ଏବେ ରୋଗୀ ବହୁତ ଉପକୃତ ହେବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଉଛି।
ମୋ କ୍ୱେଶ୍ଚିନ୍ ହେଲା, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଖଣିମାନଙ୍କଠୁ କେତେ ଟଙ୍କା ଆଦାୟ ହେଇଛି?
କେଉଁଠୁ?
ଖଣି ରାଜସ୍ୱ କେତେ ଟଙ୍କା ଆଦାୟ ହେଇଛି ଏବଂ ଅଧିକ ଆଦାୟ କରିବା ପାଇଁ କ'ଣ ବ୍ୟବସ୍ଥା ଆପଣ ରଖିଛନ୍ତି? ଯେଉଁମାନେ ନ ଦେଇଛନ୍ତି, ଖଣି ଟ୍ୟାକ୍ସ ନ ଦେଇଛନ୍ତି, ତାକୁ ଆଦାୟ କରିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
2024-25ରେ ଜୁନ୍ 2024 ଶେଷ ସୁଦ୍ଧା ଖଣି ରାଜସ୍ୱ ଆୟ ଏବେ 12,577 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ଏଥିରେ 29% ଅଭିବୃଦ୍ଧି ଘଟିଛି। ଗୋଟିଏ କଥା ଏଥିରେ ମୁଁ କହିବା ପାଇଁ ଚାହିଁବି, ଆଗରୁ ଖଣିକୁ ଲିଜ୍ ଦିଆଯାଉଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଶାଗ ମାଛ ଦରରେ କିମ୍ବା ସିଧାସଳଖ ଭାବରେ ତାଙ୍କୁ ଦାନ ଭଳିଆ ଦେଇଦେଉଥିଲା, ସେ ତାଙ୍କର ଯାହା ସେଥିରେ ଆମେ ଟ୍ୟାକ୍ସ ପାଉଥିଲେ। କିନ୍ତୁ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଭଳି ଭାବରେ ଏହାକୁ ଅକ୍ସନ୍ କରିବାର ପ୍ରକ୍ରିୟା କଲେ, MMDR ଆକ୍ଟକୁ ସେ ସଂଶୋଧନ କରିକିରି ଅକ୍ସନ୍ କରିବାର ମାଧ୍ୟମ କଲେ, ଯେଉଁଥିରେ କି ପ୍ରିମିୟମର ବ୍ୟବସ୍ଥା କଲେ ଏବଂ ତାହାଦ୍ୱାରା ଅଧିକ ଅର୍ଥ ଆଦାୟ ହୋଇପାରିବାର ରାସ୍ତା ସୁଗମ କରିଦେଲେ। ଆଉ ସେ କାରଣରୁ ଓଡ଼ିଶାକୁ ଅର୍ଥ ଆସିବାର ଖଣି ଦ୍ୱାରା ବହୁତ ଗୋଟେ ରାସ୍ତା ଫିଟିଗଲା ଏବଂ ଯେଉଁ ରାଜ୍ୟ ସରକାର ବିଗତ ଦିନମାନଙ୍କରେ ଦେବାଳିଆ ହେଇଯାଉଥିଲେ, ତାଙ୍କର ରାଜସ୍ୱ ବଜେଟରେ ତାଙ୍କର ନିଅଣ୍ଟିଆ ପରିସ୍ଥିତି ତିଆରି ହେଉଥିଲା ଏବଂ MMDR act ବଦଳି ହେବା ଦ୍ୱାରା, ଖଣିର ନିଲାମ ହେବା ଦ୍ୱାରା, ଅକ୍ସନ୍ ହେବା ଦ୍ୱାରା ଏଥିରେ ବହୁତ ଗୋଟେ ବଡ଼ ବଜେଟର ଯେଉଁ ଅଭାବ ପଇସାକୁ ମଧ୍ୟ ଭରଣୀ କରାଯାଉଥିଲା। ଖଣି ଉତ୍ସରୁ ରାଜସ୍ୱ ଲକ୍ଷ୍ୟ ଏକଦା 48,600 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ଗୋଟିଏ ବର୍ଷରେ ପାଇପାରିଥିଲେ। ଏବେ ବି ଯେଉଁଟା ଅକ୍ସନ୍ ଏବଂ ଗୋଟେ ଖଣି ରାଜସ୍ୱ ଆଦାୟ ଆଉ ଗୋଟେ ଅକ୍ସନ୍ ଦ୍ୱାରା, ଇଏ ଦୁଇ ପ୍ରକାରର ଅର୍ଥ ପାଇବା ଦ୍ୱାରା ପାଖାପାଖି 45,000, 40,000 45,000 କୋଟି ଟଙ୍କା ଏବେ ବି ଆମେ ଆଦାୟ କରିବାର ଇଏ ପ୍ରକ୍ରିୟା ଭିତରେ ରହୁଥିବା କାରଣରୁ ଆମକୁ ଅନେକ ସମୟରେ ଅନେକ ନୂଆ ଯୋଜନା କରିବା କିମ୍ବା ଆମର ଯେଉଁଠି କୌଣସି ଜାଗାରେ ଅର୍ଥର ଯଦି ବଜେଟ୍ ଭିତରେ ଯଦି ସାମଞ୍ଜସ୍ୟ ସମତୁଲ କରିବା, ତାକୁ ମ୍ୟାନେଜମେଣ୍ଟ କରିବାରେ ଇଏ ଖଣି ରାଜସ୍ୱ ଆମକୁ ବହୁତ ସାହାଯ୍ୟ କରୁଛି। ଏବଂ ନିଶ୍ଚିତ ଭାବରେ
କୋଲ୍ ରୟାଲିଟିଟା ବଢ଼େଇବା।
କୋଲ୍ ରୟାଲ୍ଟି ଯେଉଁ କଥା କହୁଛନ୍ତି, ତାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କେନ୍ଦ୍ରର ଇଏ କରାହେଇଛି, କରା ମଧ୍ୟ ହେଉଛି। ଇଏ ନିଶ୍ଚିତ ଭାବରେ ଆମେ ସେଥିରେ ମଧ୍ୟ ଆମର ବଢ଼ିବ। କିନ୍ତୁ ଖଣିରୁ ଏଇ ଯେଉଁ ଲୁହାପଥର ଏବଂ ମାଙ୍ଗାନିଜ ଯେଭଳି ଭାବରେ ଆମକୁ ଆଜି ବହୁତ ସହଯୋଗ ଓଡ଼ିଶା ବଜେଟରେ ଏବଂ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଯେଉଁ ଆଜି ଗୋଟିଏ ସ୍ୱତନ୍ତ୍ରତା ଅଛି, ଏଥିରେ ମୋଦିଜୀଙ୍କର ବ୍ୟବସ୍ଥା ମାଧ୍ୟମରେ ଆମେ କରିପାରିଛୁ। ଏବଂ ଓଡ଼ିଶା ଆଜି ନିଶ୍ଚିତ ଭାବରେ 50,000 କୋଟି ଟଙ୍କାର ଯେଉଁ ବ୍ୟବସ୍ଥା ଅଛି, ଏଥିରେ ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ ୟାକୁ ଆଉ ଟିକେ ତାକୁ ଠିକ୍ ଭାବରେ ବଜେଟରେ ରାଜସ୍ୱ ଏବଂ ଅକ୍ସନକୁ ଠିକ୍ ଭାବରେ ଯଦି ଆମେ ପରିଚାଳନା କରିବୁ, ତାର ଆମେ ସ୍ୱତନ୍ତ୍ରତା ଦେଉଛୁ। ଆଗାମୀ ବର୍ଷମାନଙ୍କରେ ଇଏ 50,000 କୋଟି ଟଙ୍କାରୁ ଆହୁରି ବୃଦ୍ଧି ହୋଇପାରିବ, ଯେଉଁଥିପାଇଁ କି ଆମେ ଯେଉଁ କୃଷକ, ଯୁବବର୍ଗ, ଗରିବ ଏବଂ ମହିଳାମାନଙ୍କର ପାଇଁ ଯେଉଁ ଚିନ୍ତା କରୁଛୁ ଏବଂ ସେଥିରେ ଆର୍ଥିକ ନିଅଣ୍ଟ ହେବ କି କେଉଁଠୁ ପଇସା ଭରଣୀ କରିବା ପାଇଁ କହୁଛନ୍ତି ଯେ ନିଶ୍ଚିତ ଭାବରେ ମୁଁ ଯେଉଁ କହୁଥିଲି ଯେ ୟା ଉପରେ ଆମର ସ୍ୱତନ୍ତ୍ର ଭାବରେ ଯୋଜନା ଅଛି ଏବଂ ନିଶ୍ଚିତ ଭାବରେ ତା ଦ୍ୱାରା ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେଇପାରିବୁ ଏବଂ ଓଡ଼ିଶା ନୂଆ ଓଡ଼ିଶା ଗଠନ ହେବ, ବିକଶିତ ଆଡ଼କୁ ଯିବ, ସେମାନଙ୍କର ପ୍ରତି ପରିବାରର ଆର୍ଥିକ ଉନ୍ନତିରେ ତାଙ୍କର ଅଭିବୃଦ୍ଧି ବଢ଼ିବ, ଚାଷୀ ତାର ଆୟ ଦ୍ୱିଗୁଣିତ କରିପାରିବ। ଏ ପ୍ରକାରର ସୁବିଧା ବଜେଟ୍ ମାଧ୍ୟମରେ ଫୋକସ୍ କରିବା ପାଇଁ ଖଣିର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ, ଏଟା ରହିଆସିଛି, ଏହା ନିଶ୍ଚିତ ସମ୍ଭବ ହେଇପାରିବ।
ଧନ୍ୟବାଦ ସାର୍।
ସାର୍, ଯୋଉ ସୁଭଦ୍ରା ଯୋଜନା ଆପଣ 10,000 କୋଟି ଅନୁଦାନ ଦେଇଛନ୍ତି, ସେଟା ମହିଳା ପଇସା
ସାର୍, ଯୋଉ ଧାନର କ୍ରୟ ମୂଲ୍ୟ ସାର୍ ଆପଣ 800 ଟଙ୍କା ବଢ଼େଇଛନ୍ତି ଏବଂ ଏହା ଦ୍ୱାରା ସାର୍ ଚାଷୀଙ୍କର ଆୟ ବଢ଼ିବ।
ଏବଂ ପ୍ରାୟ ଆପଣ 34% ରେଟ୍ ବଢ଼େଇଛନ୍ତି ପ୍ରୋକ୍ୟୁରମେଣ୍ଟ ପ୍ରାଇସ୍। ସେଥିପାଇଁ ସାର୍, ଆପଣ ପ୍ରୋଭିଜନ ବି ରଖିଛନ୍ତି 5000 କୋଟି ଟଙ୍କା। ସାର୍, ମୋର ରିକ୍ୱେଷ୍ଟ ହେଉଛି ଯେ କେତେ ଧାନ ଆପଣ କେତେ ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏ ଚଳିତ ଖରିଫରେ କିଣିବେ, ସରି, ଆସନ୍ତା ଖରିଫରେ? ଦ୍ୱିତୀୟ ଜିନିଷ ହେଉଛି ସାର୍, ଏଇ ଯେଉଁ ବଜେଟ୍ ଆକଳନ କରାଯାଇଛି, ଟୋଟାଲ ଜିଏସଡିପି ଉପରେ କରାଯାଇଛି। ଜିଏସଡିପି କି କେତେ ଆକଳନ କରିଛନ୍ତି ଏବଂ କ'ଣ ପାଇଁ ଏଥର 3.5 ଫିସ୍କାଲ ଡିଫିସିଟ୍ ହେଇଛି?
ଜିଏସଟି କଥା ଯେଉଁ ରଖିଲେ, ଗୋଟିଏ କଥା ହେଲା ଆପଣ ସମୃଦ୍ଧ କୃଷକ ଯୋଜନା କଥା ଉପରେ ଆପଣ କହିଲେ।
Sir, GST.
ଏଥିରେ ଆପଣ ଜାଣିଥିବେ ବିଭିନ୍ନ ପ୍ରକାରର ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ମଧ୍ୟ ଚାଷୀ ଯେତିକି ଧାନ ଉତ୍ପାଦନ କରିବା କଥା କରିପାରିନଥାଏ ଏବଂ ସେ ଯେତିକି ଖର୍ଚ୍ଚ କରିଥାଏ ଚାଷ ତାର ଚାଷ କାର୍ଯ୍ୟରେ ଉତ୍ପାଦନ ହୋଇକି ଯେତେବେଳେ ସେ ଧାନ ବିକ୍ରି କରିବା ପାଇଁ ଯିବ, ସେଥିରେ ସେ ଲସ୍ ହୋଇଥାଏ ବୋଲି ଅନେକ ସମୟରେ ଇଏ ପ୍ରଶ୍ନ ବିଧାନସଭାରେ ବାହାରେ ଆପଣମାନଙ୍କ ପାଖରେ ମଧ୍ୟ ଉପସ୍ଥାପିତ ଆପଣମାନେ ମଧ୍ୟ କରିଥାନ୍ତି। ଏବଂ ଚାଷୀର ଯେଉଁ କ୍ଷତି ହୁଏ ଭରଣୀ କରିବା ପାଇଁ ଗତ 2016 ମସିହାରେ ଗତ ସରକାର 100 ଟଙ୍କା ବୋନସ୍ ଦେବା ପାଇଁ ବି କହିଥିଲେ, କିନ୍ତୁ ତାଙ୍କର ଯୋଜନାର ଦୂରଦର୍ଶିତା ନଥିବା କାରଣରୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରିନଥିଲେ। ଏବଂ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ଯେହେତୁ ସ୍ୱତନ୍ତ୍ରତା ଦେଇଥିଲେ ଏବଂ ଘୋଷଣାପତ୍ରରେ ସ୍ଥାନ ଦେବା ଦ୍ୱାରା ଆମେ ମଧ୍ୟ ତାହାର ଡିଟେଲ୍ସ ପ୍ରୋଜେକ୍ଟ ମଧ୍ୟ ଆଗରୁ ପ୍ରସ୍ତୁତ କରାଯାଇଥିଲା ଏବଂ ସେଥିପାଇଁ ମଧ୍ୟ ଆମେ ଆଜି 3100 ଟଙ୍କା ଦେବା ପାଇଁ ଘୋଷଣା କରିଛୁ, ଯେଉଁଥିରେ କି ଆମର MSP ହେଉଛି 2300 ଟଙ୍କା, 800 ଟଙ୍କା ପର କ୍ୱିଣ୍ଟାଲରେ ଆମେ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ତା ଦ୍ୱାରା ଚାଷୀର ଯେଉଁ ଏଇଟା ଯେଉଁ ଆମେ ଗୋଟିଏ ଅଧିକ ଅର୍ଥ କ'ଣ କୁହାଯାଉଛି ଏଟାକୁ ପର କ୍ୱିଣ୍ଟାଲରେ ଅଧିକ ଆମେ ଦେବା କରୁଛୁ, ତା ଦ୍ୱାରା ଚାଷୀ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେବ ଏବଂ ଚାଷୀର ଅର୍ଥନୀତି ଉପରେ ବା ଚାଷୀର ଯଦି ଅର୍ଥ ରୋଜଗାର ବଢ଼ିଲା ବା ତାର କ୍ଷତି ନହେଲା, ତାହେଲେ ଆମ ସମସ୍ତଙ୍କ ପାଇଁ ସେଟା ମଧ୍ୟ ଗୋଟିଏ ଏଥିରେ ଉପକୃତ ହେବା ସହିତ ଏହାର GST ଉପରେ ମଧ୍ୟ ନିଶ୍ଚିତ ଭାବରେ ତାର ପ୍ରଭାବ ମଧ୍ୟ ଆଗାମୀ ଦିନରେ ପଡ଼ିବ। ଆଉ ଗୋଟିଏ କଥା ହେଲା GSTର ରାଜସ୍ୱ ଆଦାୟ କଥା ବି ଏଥିରେ ଆପଣ ଉଲ୍ଲେଖ କରିଥିଲେ। ଏଥିରେ ଆପଣଙ୍କର 2024-25 ଜୁନ 24 ସୁଦ୍ଧା GST ଆଦାୟ ଗତ ବର୍ଷ ଅବଧି ତୁଳନାରେ 27.5% ବୃଦ୍ଧି ପାଇଛି। ଏଥିରେ 6,918 କୋଟି ଟଙ୍କା ହେଇଛି ଏବଂ SGST ସଂଗ୍ରହରେ ଶକ୍ତିଶାଳୀ ଅଭିବୃଦ୍ଧି ମୁଖ୍ୟତଃ ଉନ୍ନତ ପ୍ରବର୍ତ୍ତନ ଓ ଅନୁପାଳନ ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏବଂ ଆପଣଙ୍କର GST ପରିସର ବାହାରେ ରଖାଯାଇଥିବା 6ଟି ସାମଗ୍ରୀ ଉପରେ ଯେମିତି ଭାଟ୍ ଆଦାୟ 2533 କୋଟି ଟଙ୍କା ହେଇଥିବା ବେଳେ ଗତ ବର୍ଷ ସମୟ ତୁଳନାରେ ଏହା 10% ଅଧିକ ଆଦାୟ ହେଇଛି। ଚଳିତ ବର୍ଷ GST ଆଦାୟ ପାଇଁ 26,073 କୋଟି ଟଙ୍କା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଭାଟ୍ ଆଦାୟ ପାଇଁ 14,212 କୋଟି ଟଙ୍କାର ଧାର୍ଯ୍ୟ କରାଯାଇଛି। ଯେଉଁ ଧାର୍ଯ୍ୟ କରାଯାଉଛି ତାଠାରୁ ମଧ୍ୟ ଅଧିକ ଆମେ ଭାଟ୍ କିମ୍ବା GSTରେ ଯେଉଁ ଆଦାୟ କରୁଛୁ, ଏହାଦ୍ୱାରା ଆମକୁ ଆର୍ଥିକ ସମ୍ବଳର ମାନେ ଶକ୍ତିଶାଳୀ କରିବା ପାଇଁ ଆମେ ତାହାର ରାସ୍ତା ପାଉଛୁ, ଯେଉଁଥିରେ କି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମକୁ ଆର୍ଥିକ ଯେଉଁ ନିଅଣ୍ଟିଆ ପରିସ୍ଥିତି ହେବାର ସମ୍ଭାବନାକୁ ନିଶ୍ଚିତ ଭାବରେ ଆମେ ଏଡ଼େଇ ଦେଇପାରିବୁ ଏବଂ ଆମେ ଲୋକଙ୍କର ସରକାର ତାଙ୍କୁ କିଭଳି ପ୍ରାଧାନ୍ୟ ଦିଆଯାଇପାରିବ ତାହା କରାଯାଇପାରିବ। ଧନ୍ୟବାଦ ବହୁତ ବହୁତ ଆପଣମାନଙ୍କୁ। ଆପଣମାନେ ସମସ୍ତେ ଏଥିରେ ସାମିଲ ହେଇଥିବା କାରଣରୁ ଏଥିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଜି ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଗୋଟେ ଲଞ୍ଚର ବ୍ୟବସ୍ଥା ହେଇଛି, ଆପଣମାନେ ସମସ୍ତେ ଲଞ୍ଚ କରିକି ଯାଇପାରିବେ।
ବଜେଟ ଉପରେ ସବିଶେଷ ଆଲୋକପାତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଖାଇବା ପାଇଁ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ ଭାଇ ଓ ଭଉଣୀମାନଙ୍କୁ ଆମେ ଧନ୍ୟବାଦ।
ଧନ୍ୟବାଦ।